ଦେଖନ୍ତୁ, ଗତ 2 ବର୍ଷ ଧରି କରୋନା କଟକଣା ରହିଥିବା ହେତୁ ଗୋପାଳପୁର ମହୋତ୍ସବ ଅନୁଷ୍ଠିତ ହୋଇପାରିନଥିଲା।
ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏକ ନୂତନ
କିନ୍ତୁ ଚଳିତ ବର୍ଷ ଗୋପାଳପୁର ମହୋତ୍ସବ ଅନୁଷ୍ଠିତ ହୋଇଛି, ଯାହାକି କରୋନା କଟକଣା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା।
ଇତିହାସ ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଚଳିତ ବର୍ଷ ତାହା ହୋଇଛି। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ।
ଆପଣମାନେ ଜାଣନ୍ତି, ବିଶ୍ୱକପ୍ ହକି
ଏ ଅବସରରେ ଆଜି ସନ୍ଧ୍ୟା ସମୟରେ ପ୍ରଥମ ଦିବସ ରହିଛି।
ଅନୁଷ୍ଠିତ ହେବା ପାଇଁ ଯାଉଛି ଓଡ଼ିଶା ରାଜ୍ୟରେ। ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ସେ ଅନୁଷ୍ଠିତ ହେବ।
ଯେହେତୁ ଆଜି ଉଦ୍ଘାଟନ ଉତ୍ସବ ରହିଛି, ଏହି ଉତ୍ସବରେ ଯଦି ମାହୋଲ କଥା କହିବା, ତାହେଲେ ସମସ୍ତଙ୍କ ମନରେ କିଛି ନା କିଛି ଖୁସି ଖବର ମଧ୍ୟ ରହିଛି, ଆନନ୍ଦିତ ମଧ୍ୟ ରହିଛି।
ଆଜି ସାରା ବିଶ୍ୱର କ୍ରୀଡ଼ା ଜଗତର ଦୃଷ୍ଟି ରହିଛି ଓଡ଼ିଶା ପ୍ରଶାସନ ଉପରେ, ଓଡ଼ିଶାର ଜନସାଧାରଣଙ୍କ ଉପରେ। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା।
ଯେହେତୁ ଦୀର୍ଘ 2 ବର୍ଷ ଧରି ସେମାନେ ଗୋପାଳପୁର ମହୋତ୍ସବକୁ ଉପଭୋଗ କରିପାରିନଥିଲେ। ସିଧାସଳଖ ଯଦି ଆମେ କଥା କହିପାରିବା, ତାହେଲେ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତଥା ରଙ୍ଗେଇଲୁଣ୍ଡା ବ୍ଲକର ବିଜେଡିର ସଭାପତି ରହିଛନ୍ତି, ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା।
ଆଜି ସବୁ ବିକାଶ କ୍ଷେତ୍ରରେ ପର୍ଯ୍ୟଟନକୁ ସମାନ କରିବା ପାଇଁ ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ପ୍ରାୟ 258ଟି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରିବା ପାଇଁ ଆଜି ତାଙ୍କ ହାତକୁ ନିଆଯାଇଛି ଦଳରେ
ଯେହେତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି, କେମିତି ମାହୋଲ ରହିଛି?
ଏବଂ ଭାରତର ଅନ୍ୟତମ ରାଜ୍ୟ, ଦ୍ୱିତୀୟ ରାଜ୍ୟ ପରିବେଶ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ଓଡ଼ିଶା ରାଜ୍ୟରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, 48ଟି ପ୍ରକଳ୍ପ ଚିହ୍ନିତ କରାଯାଇଛି।
ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋପାଳପୁର ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏ ଦାୟିତ୍ୱ ନେଇଥିବା ହେତୁ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଜନସାଧାରଣ ଆସି ଏଠି ଉପଭୋଗ କରୁଛନ୍ତି।
ସୁନ୍ଦର କଥା, ଆମ ଗଞ୍ଜାମ ଜିଲ୍ଲାରେ 4ଟି ପ୍ରକଳ୍ପ ଆଜି ଏ ଯୋଉ ବେଳାଭୂମି ମହୋତ୍ସବ, ଓଡ଼ିଶାରେ ଅଛି 480 କିଲୋମିଟର ବେଳାଭୂମି। ବିଭିନ୍ନ ଜାଗାରେ ବେଳାଭୂମି ମହୋତ୍ସବ ହଉଛି।
ବିଭିନ୍ନ ସ୍ଥାନରୁ କଳାକାରମାନେ ଏବଂ ବଲିଉଡ, ହଲିଉଡରୁ ମଧ୍ୟ କଳାକାରମାନେ ଏଠି ଯୋଗ ଦେଉଛନ୍ତି।
ପୁରୀରେ ହଉଛି ବେଳାଭୂମି ମହୋତ୍ସବ, ଚାନ୍ଦିପୁରରେ ହଉଛି ବେଳାଭୂମି ମହୋତ୍ସବ, ତାଳସାରୀରେ ହଉଛି ବେଳାଭୂମି ମହୋତ୍ସବ ଏବଂ ଗୋପାଳପୁରରେ ହଉଛି ବେଳାଭୂମି ମହୋତ୍ସବ।
ଓଡ଼ିଶାର ସମସ୍ତ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ କଳାକୃତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଅଛି କଳାକୁ ଆଗକୁ ନେବା ପାଇଁ, ଆଜି ଏଠାରେ ପ୍ରତିପାଦନ କରିବେ, ତାଙ୍କର ଏକ୍ସପୋର୍ଟକୁ ଦେଖେଇବେ ଏବଂ ଆମେ ଗୌରବ ଅନୁଭବ କରିବୁ ଯେ ଗଞ୍ଜାମ ଜିଲ୍ଲାର କଳାକୃତି ସାରା ଭାରତବର୍ଷ ଯେମିତି ଅବସ୍ଥିତ ହୋଇପାରିବ, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି କଳାକୁ ନେଇ ସାରା ଭାରତବର୍ଷରେ ଓଡ଼ିଶାର ଯେମିତି ନାଁ ରହିବ, ଏଇଟା ଗୋପାଳପୁର ବେଳାଭୂମି ମହୋତ୍ସବ ତାର ମାଧ୍ୟମ।
କିନ୍ତୁ ଆମ ଗୋପାଳପୁର ବେଳାଭୂମି ମହୋତ୍ସବର ଏକ ସ୍ୱାତନ୍ତ୍ର୍ୟ ରହିଛି, ଏକ ସ୍ୱତନ୍ତ୍ରତା ରହିଛି। ଆମେ ଗର୍ବ କରିବାର କଥା, ଆଜି କେବଳ କଳା ସଂସ୍କୃତି ପ୍ରଦର୍ଶନ ଏଠି ନୁହଁ, ଆମର SHG ମା ମାନେ ତାଙ୍କର ନିଜର ଉତ୍ପାଦିତ ଦ୍ରବ୍ୟ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ପଲ୍ଲୀଶ୍ରୀ ମେଳା ଜରିଆରେ ଏଠି ଭାଗ ନେଇଛନ୍ତି। ଆଜି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି।
ତେଣୁ ଆମେ ପ୍ରଶାସନକୁ ଧନ୍ୟବାଦ ଦେବୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ ଏବଂ ଜିଲ୍ଲାପାଳ ମହୋଦୟ ଯେଉଁ ଆୟୋଜନ କରିଥିଲେ ଏବଂ ଆମର ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ଆମ ଗୋପାଳପୁରର ସମସ୍ତ ନେତୃବୃନ୍ଦ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଧରି, ଅଧ୍ୟକ୍ଷଠୁ ଧରି, ଉପାଧ୍ୟକ୍ଷଠୁ ଧରି ସମସ୍ତ ପ୍ରତିନିଧିମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କର ବାଲୁକା ଶିଳ୍ପୀ ମାଧ୍ୟମରେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଉଦ୍ୟମ କରିଛନ୍ତି। ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି
ଏ ଆୟୋଜନରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମକୁ ଆମେ ଅତି ସୁନ୍ଦର ଭାବେ ସମାପନ କରିବା ପାଇଁ ଆଶା ବ୍ୟକ୍ତ କରୁଛୁ।
ଏବଂ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଏ ଯୋଉ ମହୋତ୍ସବ 5 ଦିନ ଧରି ଚାଲିବ, ଆସନ୍ତୁ ଆମେ ସମସ୍ତେ ଆନ୍ତରିକତାର ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିବା
ଦେଖନ୍ତୁ, ଯେଉଁଭଳି ଭାବରେ ଅନ୍ୟ ଗୋଟେ ଯଦି କଥା କହିପାରିବା, ତାହେଲେ ଦେଖନ୍ତୁ, ଯୋଉ ଗୋପାଳପୁର ବେଳାଭୂମି ମହୋତ୍ସବ ରହିଛି, ଗୋପାଳପୁର ବେଳାଭୂମି ମହୋତ୍ସବରେ ଯେଉଁଭଳି ଭାବରେ ମାହୋଲ ମଧ୍ୟ ରହିଛି, ଆନନ୍ଦର ମାହୋଲ।
ଏବଂ ଆମ ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଏବଂ ପରମ୍ପରା ଯେମିତି ବିଶ୍ୱ ଦରବାରରେ ପହଞ୍ଚିବ, ପ୍ରଶଂସିତ ହେବ, ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଆମ ସମସ୍ତଙ୍କର।
ଯେହେତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ସେ ବନ୍ଦ ରହିଥିଲା, ବର୍ତ୍ତମାନ କରୋନା କଟକଣା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇଯାଇଛି। ପ୍ରଶାସନ ତରଫରୁ ସେମାନେ ଆୟୋଜନ କରିଛନ୍ତି ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଚାଲିବ।
ଆଜି ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନ ସହିତ ଆମର ସବୁ ବନ୍ଧୁମାନେ, ମିଡିଆ
କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ଆମର 24 ତାରିଖର ଗୋପାଳପୁର
ବନ୍ଧୁଙ୍କ ଠାରୁ ଆରମ୍ଭ କରି ସରକାରୀ ପଦାଧିକାରୀମାନେ, ଜନପ୍ରତିନିଧିମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିବେ, ଦୃଢ଼ ବିଶ୍ୱାସ ମୋର ରହିଛି।
ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି ଏବଂ ବହୁତ ଖୁସି ଲାଗିଲା। ପୋଲିସ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ଆମେ ଯେଉଁ ଭାବୁଥିଲେ, ତାହା ସେମିତି କେମିତି ଶାନ୍ତି ଶୃଙ୍ଖଳା ସହିତ ମାନେ ଏଠି ଯାହା ବି ଆମର ଯେଉଁ ଚିଫ୍ ଗେଷ୍ଟ ଆସୁଛନ୍ତି, ସେମାନେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନେଇକି ଷ୍ଟେଜ୍ ପାଖରେ ପହଞ୍ଚାଇବା ହେଉଛି ଆମର ପୋଲିସ ଡିପାର୍ଟମେଣ୍ଟର କାମ, but successfully they are completed.
ଶେଷରେ ଏ ଉତ୍ସବର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି। ମୁଁ ମହାପ୍ରଭୁ ଜଗନ୍ନାଥ ଏ ଉତ୍ସବକୁ ସଫଳ କରନ୍ତୁ। ଏତିକି କହି ଆପଣମାନଙ୍କୁ ପୁଣି ଥରେ ମୋର ଆନ୍ତରିକ ଧନ୍ୟବାଦ ବକ୍ତବ୍ୟ ଶେଷ କରୁଛି।
And ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ସପୋର୍ଟରେ ଆମର ଯେଉଁ ଦୀର୍ଘ 2 ବର୍ଷ ପରେ କୋଭିଡ଼ ଯେଉଁ କଟକଣା ନିୟମ
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ବନ୍ଧୁଗଣ।
ସବୁ ପାଳନ କରି ଯେଉଁ ପ୍ରକାର ଫେଷ୍ଟିଭାଲ ଅନୁଷ୍ଠିତ ହେବା ପାଇଁ ଯାଉଛି, ଆମେ ଆଶା କରୁଛୁ ଲୋକମାନେ ବହୁତ ମାତ୍ରାରେ ଆସିକି ଏଇ ଶୀତ ରାତି ଶୀତକାଳୀନ ଅବସରରେ ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଏନ୍ଜୟ କରିବେ।
ବନ୍ଧୁଗଣ, ବର୍ତ୍ତମାନ ସମୟ ଏମିତି ଏକ ମୁହୂର୍ତ୍ତର, ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ଯାହାଙ୍କର ବାର୍ତ୍ତାକୁ ଆମେ ସମସ୍ତେ ଓଡ଼ିଶାବାସୀ ଭାବରେ ନିଜର ପାଥେୟ ମାନୁ, ଯାହାଙ୍କର ସ୍ୱପ୍ନ ସମଗ୍ର ଓଡ଼ିଶାର ଉନ୍ନତି, ପ୍ରଗତି ଏବଂ ଯାହାଙ୍କର ବିଶ୍ୱାସରେ ପ୍ରତ୍ୟେକଟି ଯୁବଗଣ, ପ୍ରତ୍ୟେକଟି ଓଡ଼ିଶାବାସୀ ନିଜର ଭବିଷ୍ୟତକୁ ସମ୍ଭାଳି ଚାଲିଛନ୍ତି, ତାଙ୍କର ବର୍ତ୍ତମାନ ଅଭିଭାଷଣ ଶୁଣିବାର ସମୟ।
ଯାହାକି ସେ କହିଛନ୍ତି ଯେ ଗୋଟେ ଖୁସିର ମାହୋଲ ମଧ୍ୟ ରହିଛି, ଯେହେତୁ ଗତ 2 ବର୍ଷ ଧରି କରୋନା କଟକଣା ହୋଇପାରିନଥିଲା, କରୋନା କଟକଣା ଯୋଗୁଁ ବିଚ୍ ଫେଷ୍ଟିଭାଲ ମଧ୍ୟ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ଏହା ହୋଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିପାରିବା, ଦେଖନ୍ତୁ, ଇଏ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବର ମଞ୍ଚ ସମ୍ମୁଖର ଦୃଶ୍ୟ, ଯାହାକି ଉଦ୍ଘାଟନ ସମୟରେ ମଧ୍ୟ ଉଦ୍ଘାଟନ ସମୟ ମଧ୍ୟ ସରିଯାଇଛି।
ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବାର ଭିଡିଓ ବାର୍ତ୍ତା ମାଧ୍ୟମରେ ମାନ୍ୟବର ବର୍ତ୍ତମାନ ନିଜର ବାର୍ତ୍ତା ରଖିବାକୁ ଯାଉଛନ୍ତି।
ବର୍ତ୍ତମାନ ଇଏ ହେଉଛି ଗୋପାଳପୁର ବେଳାଭୂମିର ମହୋତ୍ସବ ରହିଛି। ଯେହେତୁ ଆମ ପାଖରେ ରହିଛନ୍ତି କାଜୁ ଉନ୍ନୟନ ଅଧିକାରର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ତାଙ୍କୁ ଯଦି ଆମେ ପଚାରିବା।
ଦୁଃଖ ପ୍ରକାଶ କରିଛନ୍ତି ଉପସ୍ଥିତ ହେଇପାରିନାହାନ୍ତି ବୋଲି, କିନ୍ତୁ ଗଞ୍ଜାମର ପରମ୍ପରା ଅନୁଯାୟୀ, ଓଡ଼ିଆ କଳା ସଂସ୍କୃତିର ପରମ୍ପରା ଅନୁଯାୟୀ କିଛି ବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ଭିଡିଓ ଜରିଆରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ବାର୍ତ୍ତା ରଖିବା ପୂର୍ବରୁ ଅନୁରୋଧ କରିବି, ଆମେ ସମସ୍ତେ ସହୃଦୟର ସହିତ ଏକ ହୁଳହୁଳି ଦବା, ଯାହା ସମଗ୍ର ଓଡ଼ିଶାର ପ୍ରକମ୍ପିତ ହବ ଏବଂ ଆଜିର ଏହି ସନ୍ଧ୍ୟାକୁ ଆଗେଇ
ଦେଖନ୍ତୁ, କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇନଥିଲା। କୋଉଠି ନା କୋଉଠି ଯଦି ଆମେ ଦେଖିବା, ତାହେଲେ ବିଗତ ବର୍ଷ ମାନଙ୍କର ଯେମିତି ଗହଳି ମଧ୍ୟ ରହିଥିଲା, ମାହୋଲ ରହିଥିଲା, ସେତେବେଳେ ଗୋପାଳପୁର ବିଧାୟକ ମଧ୍ୟ ହାତକୁ ନେଇଥିଲେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହାତକୁ ନେଇଛି। କଣ ଏମିତି ତାରତମ୍ୟ ରହିଛି?
ଦେଖନ୍ତୁ, ଗୋପାଳପୁର ବେଳା ଭୂମି ମହୋତ୍ସବ ଗୋଟେ ମହତ୍ୱପୂର୍ଣ୍ଣ ମହୋତ୍ସବ।
ନେବ। ମା ମାନଙ୍କୁ ଅନୁରୋଧ କରିବୁ, ଏକ ଜୋରଦାର ହୁଳହୁଳି ଦବା ଦରକାର। ବାବା ମାନଙ୍କୁ ଅନୁରୋଧ କରିବୁ, ଏକ କରତାଳି ହବା ଦରକାର।
ଏଠି କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କର ମିଳିତ ପ୍ରୟାସ ରହିଛି।
ଏବଂ ଏଥିସହ ବର୍ତ୍ତମାନ ସମୟ ଆଜିର ଏହି ସନ୍ଧ୍ୟାରେ ଏଲଇଡି ସ୍କ୍ରିନ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜର ଭିଡିଓ ବାର୍ତ୍ତା ରଖିବେ।
ଏଇଠି ଜିଲ୍ଲା ପ୍ରଶାସନର ପ୍ରୟାସ, ପୋଲିସ ବିଭାଗ, ବିଭିନ୍ନ ବିଭାଗ ତରଫରୁ ମାସେ ହେଲା ଏଇ ମହୋତ୍ସବକୁ ପୁରାପୁରି ଉତ୍ସବ ମୁଖରିତ କରିବା ପାଇଁ ତାଙ୍କ ପ୍ରଚେଷ୍ଟା ଏବଂ ଏଠି କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ପ୍ରଚେଷ୍ଟା।
ଆଜି ମୁଖ୍ୟମନ୍ତ୍ରୀ ଆଜି ଶୁଭ ଉଦ୍ଘାଟନ କରିଛନ୍ତି।
ଗୋପାଳପୁର ବେଳାଭୂମି ମହୋତ୍ସବ 2022 ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ।
ଏବଂ ଏଠି ଗୋପାଳପୁର ହେଉଛି ଗୋଟେ ପୃଥିବୀ ବିଖ୍ୟାତ ବେଳାଭୂମି। ଏ ବେଳାଭୂମିର ଐତିହ୍ୟ ରହିଛି। ଏଇଠିର ଭାଷାଭାଷୀ ଜାଣିବା ପାଇଁ ପିଲାମାନଙ୍କଠୁ ଶୁଣିବେ ଆପଣ, 30ଟା ଭାଷା ଜାଣିଛନ୍ତି ଏଠିର ପିଲାମାନେ।
ଏହି ମହୋତ୍ସବ 5 ଦିନ ଧରି ଚାଲିବ। କଳାଭୂମି ଗଞ୍ଜାମର ମହାନ ସାଂସ୍କୃତିକ ପ୍ରଥାର ପ୍ରୋତ୍ସାହନରେ ଏହି ମହୋତ୍ସବ ବିଶେଷ ସହାୟକ ହେବ।
ଏବଂ ତା ସହିତ ଟୁରିଜିମ୍ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ ଏଭଳି ମହୋତ୍ସବର ଆବଶ୍ୟକତା ଅଛି। ବାରମ୍ବାର ମହୋତ୍ସବର ଆବଶ୍ୟକତା।
ଆଉ ଗୋଟେ କଥା ମୁଁ ଏଠି ରଖିବି, ପୂର୍ବରୁ ବେଳାଭୂମି ମହୋତ୍ସବରେ ଗୋପାଳପୁର ବିଧାୟକ ହାତକୁ ନେଉଥିଲେ ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛନ୍ତି ହାତକୁ, କେମିତି ଦେଖୁଛନ୍ତି?
ଇକୋ ଟୁରିଜମରେ ଗୋପାଳପୁରର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଏହାର ଶାନ୍ତ ସୁନ୍ଦର ପରିବେଶ ଦେଶ ବିଦେଶର ଟୁରିଷ୍ଟମାନଙ୍କ ପାଇଁ ଏକ ବଡ଼ ଆକର୍ଷଣ।
ଦେଖନ୍ତୁ, ଇଏ ଗୋଟେ ବେଳାଭୂମି ମହୋତ୍ସବ ହେଉଛି ପ୍ରକୃତରେ ଆମର ପ୍ରଶାସନ ଦାୟିତ୍ୱ ନେବା କଥା।
କେବଳ ଟୁରିଜମ ନୁହେଁ, ଗୋପାଳପୁରର ଷ୍ଟ୍ରାଟେଜିକ୍ ଲୋକେସନ ମଧ୍ୟ ଏହି ସହର ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛି।
କାହିଁକି ପ୍ରଶାସନ ଦାୟିତ୍ୱ ନେଲେ ସମସ୍ତ ଆନୁଷଙ୍ଗିକ ଯେଉଁ ଡିପାର୍ଟମେଣ୍ଟ ସମସ୍ତେ ମିଳିତ ଭାବେ ସହଯୋଗରେ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ମହୋତ୍ସବ ଭଲରେ ଭଲ ଭାବେ ସମ୍ପାଦନ ହେଇପାରିବ।
ଇକୋନୋମିକ ଆକ୍ଟିଭିଟି ବଢ଼ୁଛି, ଭିତ୍ତିଭୂମି ମଜବୁତ ହେଉଛି। ଆଗାମୀ ଦିନରେ ଗୋପାଳପୁର ଓଡ଼ିଶାର ଏକ ପ୍ରମୁଖ ସହରର ମାନ୍ୟତା ଲାଭ କରିବ, ଏହି ବିଶ୍ୱାସ ମୋର ରହିଛି।
ତେଣୁ ଆଜି କଲେକ୍ଟରଙ୍କ ଜରିଆରେ ଆଜି ଏଇ ଉତ୍ସବକୁ ପାଳନ କରାଯାଉଛି ଏବଂ ସମସ୍ତେ ଇନଭଲ୍ଭ ହେଉଛନ୍ତି। ସମସ୍ତେ ଇନଭଲ୍ଭ ହେଇଛନ୍ତି, ମନ୍ତ୍ରୀଠୁ ଆରମ୍ଭ କରି ବାଚସ୍ପତିଠୁ ଆରମ୍ଭ କରି ସମସ୍ତ ସଦସ୍ୟ, ୱାର୍ଡ଼ ମେମ୍ବରଠୁ ଆରମ୍ଭ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସମସ୍ତ ବୁଦ୍ଧିଜୀବୀ ଏଠିରେ ସାମିଲ ହେଇଛନ୍ତି।
ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନୂଆ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ଆଜି ହଜାର ହଜାର ଲୋକ ତାକୁ ଉପଭୋଗ କରିବାକୁ ଆସିଛନ୍ତି।
ଏବଂ ଯାହା ବି କହିଛନ୍ତି ଯେ ଗତ 2 ବର୍ଷ ଧରି ଯେତେବେଳେ କରୋନା କଟକଣା ଲାଗି ରହିଥିଲା, ସେତେବେଳେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ଗୋପାଳପୁର
ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆଜି ଅତିଥିମାନଙ୍କ ଉପସ୍ଥିତିରେ ଏହି ସନ୍ଧ୍ୟାକୁ ଆଗେଇ ନେବା ସହ ଇନାଗୁରେସନ କରିବେ ଗୋପାଳପୁର ବିଚ୍ ଫେଷ୍ଟିଭାଲ 2022।
ମହୋତ୍ସବ ଅନୁଷ୍ଠିତ ହେଉଛି। ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେବ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ମହୋତ୍ସବର ପୂର୍ବରୁ ଗୋଟେ କଥା ସାମ୍ନାକୁ ଆସୁଛି, ପୂର୍ବରୁ ଗୋପାଳପୁର ବିଧାୟକ ହାତକୁ ନେଉଥିଲେ ଗୋପାଳପୁର ମହୋତ୍ସବ କଥା, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି। ଜିଲ୍ଲା ପ୍ରଶାସନ ହାତକୁ ନେବା ଫଳରେ ଆଇନ ଠାରୁ ଯଦି ଦେଖିବା, ଲୋକମାନଙ୍କର ଗମନାଗମନ ସୁବିଧା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି
ଏବଂ ଏମିତି ଏକ ଉପସ୍ଥିତିରେ ଅନୁରୋଧ ରହିବ, ଜୋରଦାର ହୁଳହୁଳି ବାଜିବା ଦରକାର, ପ୍ରକମ୍ପିତ ହୋଇ ଉଠିବା ଦରକାର ଆଜିର ଏହି ସମାରୋହ ଏବଂ ସନ୍ଧ୍ୟା ସମୟର ପ୍ରକମ୍ପନା ସମସ୍ତଙ୍କ ହୃଦୟ ପର୍ଯ୍ୟନ୍ତ ଗୁଞ୍ଜି ଉଠିବା ଦରକାର।
ଯେ ଯାନବାହନ କଥା ଯଦି ଆମେ କହିପାରିବା, ଯାନବାହନ କଥାଟାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ତଦାରଖ କରିଛନ୍ତି। ବିଭିନ୍ନ ପ୍ରକାର ଅନେକ ପୋଲିସ ପ୍ଲାଟୁନ୍ ମଧ୍ୟ ରହିଛନ୍ତି, ଲୋକମାନଙ୍କର ଯିବା ଆସିବା ଗମନାଗମନ ସୁବିଧା ମଧ୍ୟ ରଖିଛନ୍ତି। ଏହି ଅବସରରେ ଯଦି ଆମେ ଦେଖିବା, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯାହାକି ଗୋପାଳପୁର ବେଳାଭୂମି ମହୋତ୍ସବରେ ସମସ୍ତେ ଆନନ୍ଦିତ ମଧ୍ୟ ହୋଇଛନ୍ତି। ଆନନ୍ଦିତ ହୋଇ ସମସ୍ତେ
ଜୋରଦାର ହୁଳହୁଳି ଆସିବା ଦରକାର, କରତାଳି ବାଜିବା ଦରକାର।
ଅନୁଭବ କରୁଛନ୍ତି, ଆନନ୍ଦର ମାହୋଲ ମଧ୍ୟ ରହିଛି।
We are at the official inauguration of Gopalpur Beach Festival 2022.
ଗୋପାଳପୁରରୁ camera person Prashant ପ୍ରତିନିଧିଙ୍କ ସହ Kiran Kumar Mishra, Odisha Bhaskar.